ହଁ ଆଜ୍ଞା, ନମସ୍କାର ସମସ୍ତଙ୍କୁ। ମୋର ଶୁଭ ସନ୍ଧ୍ୟା, ସମସ୍ତଙ୍କର ଶୁଭ ମନାସି। ମୁଁ ପୁଣି ମୋର ଆଜି ଭିଡ଼ିଓଟି ଷ୍ଟାର୍ଟ କଲି। ସବୁ ଦର୍ଶକ ବନ୍ଧୁମାନେ ମୋର ବହୁତ ଭଲରେ ଥିବେ। ମୁଁ ଆପଣଙ୍କ ପାଖରେ ଆଜି ମୋର କେତୋଟି ଉକ୍ତି ବାଢ଼ି ବସୁଛି। ମୋର କହିବାର ମାନେ ଏଇଆ ଯେ ଘରର କାହିଁକି ପୁଅମାନଙ୍କୁ ଅଗ୍ରାଧିକାର ଦିଆଯାଏ? କାହିଁକିନା ପୁଅ ହଉ କି ଝିଅ ହଉ, ସେଇ ତ ସମସ୍ତେ ବାପା ମାଆଙ୍କର ଛୁଆ। ଝିଅର ବି ଦୁଇଟା ହାତ, ପୁଅର ବି ଦୁଇଟା ହାତ, ଏକା ପ୍ରାଣ ଏକା ମନ। କିନ୍ତୁ କାହିଁକି ଅଗ୍ରାଧିକାର ଦିଆହୁଏ? ମୁଁ ଗୋଟିଏ ନିଛକ ସତ କାହାଣୀ ଆପଣଙ୍କ ପାଖରେ କହି ବସୁଛି। ମୋ ଘର ପାଖରେ ତାଙ୍କର ଚାରିଟି ପୁଅ, ତିନୋଟି ଝିଅ। ସେ ଝିଅଟି ଜଣକୁ ଭଲ ପାଉଥିଲା ବାହା ହେବା ପାଇଁ। ତାକୁ ଅବଜେକ୍ସନ୍ କଲେ ତାଙ୍କ ବାପା ମା। ସେ ପିଲାଟି ଥିଲା, ପୁଅ ପିଲାଟି ବ୍ରାହ୍ମଣ ଘର ପିଲା, ଏ ଝିଅଟି ଥିଲା ଖଣ୍ଡାୟତ ଘରର ଝିଅ। ତାକୁ ମନା କରାହେଲା ବାହା ହେବା ପାଇଁ। ସେ ଆଉ କେଉଁଠି ବାହା ହେଲା ନାହିଁ। ତାପରେ ତାର ବଡ଼ ଭଉଣୀଟି ବାହା ହେଇଯାଇଥିଲା। କାଳକ୍ରମେ ସିଏ ମରିଗଲା, ସେ ଝିଅଟି ବି ମରିଗଲା। ତାପରେ ୟାର କଞ୍ଜୁକେଟିଭଲି ଚାରିଟା ଭାଇ ବାହା ହେଇକି ଚାଲିଲେ। ଏ ଝିଅଟିର ଉପରେ ଦୁଇଟି ଭାଇ, ୟା ତଳେ ଦୁଇଟି ଭାଇ, ସେମାନେ ବାହା ହେଇଗଲେ। କିନ୍ତୁ ଦେଖନ୍ତୁ, ସେ ଝିଅଟି ଆଉ ବାହା ହେଇନାହିଁ। ବର୍ତ୍ତମାନ ମୁଁ ତାକୁ ଯେତେବେଳେ ଦେଖେ, ମୋତେ ଭାରି କଷ୍ଟ ଲାଗେ। କାହିଁକି ତା ବଡ଼ ଭାଉଜ ତାଠୁ ସୁନ୍ଦର ଦେଖାହେଉଛି, ତା ତଳ ଭାଉଜଟି ବି ତାଠୁ ସୁନ୍ଦର ଦେଖାହେଉଛି। ଦୁଇଟି ଭାଉଜ ଉପରେ ତା ସାନ ଭାଉଜ ଦୁଇଟା ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛନ୍ତି। କିନ୍ତୁ ଆଜ୍ଞା କ'ଣ ଜାଣିଛନ୍ତି, ସେ ଝିଅଟିଏ ଗୋଟିଏ ଛୋଟକାଟିଆ ଚାକିରି କରିଛି। ଛୋଟକାଟ ଚାକିରି କଲେ ମଧ୍ୟ ସେ ବହୁତ ପଇସା ରଖିଛି। ସମୟ ସୁବିଧା ଦେଖିକି ଯାହାର ଯେତେବେଳେ ଅସୁବିଧା ପଡ଼େ, ସେ ସମସ୍ତଙ୍କୁ ପଇସା ଦିଏ। ମୁଁ ତାକୁ ସବୁବେଳେ ଯେତେବେଳେ ଗାଁକୁ ଯାଏ, ମୁଁ ତାକୁ ଦେଖେ। କିନ୍ତୁ ଦିନେ ଶୁଣିବାକୁ ପାଇଲି ସେ ଝିଅଟି ଅଲଗା ଖାଉଛି, କେଉଁ ଭାଉଜ ତାକୁ ସାଙ୍ଗରେ ଖୁଆଉନାହାନ୍ତି କି ସେ କେଉଁ ଭାଇ ପାଖରେ ନାହିଁ। କାଳକ୍ରମେ ତା ବାପା ମା ଚାଲିଯାଇଛନ୍ତି, ସିଏ ଅଲଗା ଖାଉଛି। ଗୋଟିଏ ରୁମ୍ ଭିତରେ ଗ୍ୟାସ୍ଟିଏ ରଖିକି ସିଏ ଅଲଗା ଖାଉଛି। ମୁଁ ଏଇଟା ନିଜେ ଦେଖିଛି, ମୁଁ ସେଇଥିପାଇଁ ଏ କାହାଣୀଟି ଆପଣଙ୍କୁ କହୁଛି। ତେଣୁ ମୋତେ ଭାରି ଦୁଃଖ ଲାଗେ। ମୁଁ ଆମ ଘରେ ପଚାରେ ଯେ ଚାରିଟା ଭାଉଜ, ସେ ତ ଖାଇଲେ ବୋଇଲେ ତାର ସରନ୍ତାନି ନା, ତାକୁ କେହି ଖାଇବାକୁ ଦଉନାହାନ୍ତି। ସେ ଯେଉଁଦିନ ଅଫିସ୍ କାମରେ ପଦାକୁ ପଳେଇ ଯାଇଥାଏ, ସେ ଆସିକି ନିଜେ ଭାତ ଦୁଇଟା ରାନ୍ଧି ଦେଇକି ଆଳୁଟିଏ ସିଝେଇ ଦେଇକି ସେ ଖାଏ। ଦେଖନ୍ତୁ ଆମ ଦୁନିଆର ଇଏ କି ରୀତି। ମୁଁ ଆଜ୍ଞା ଭାବୁଛନ୍ତି ମିଛ କହୁଛି, ପ୍ରଭୁ ଜଗନ୍ନାଥଙ୍କ ରାଣ ମୁଁ ଜମା ମିଛ କହୁନାହିଁ। ମୁଁ ତାକୁ ଯେତେବେଳେ ଦେଖେ ମୋତେ ଭାରି ଦୁଃଖ ଲାଗେ। ସେ ମୋଠୁ ବି ବୟସରେ 7-8 ବର୍ଷ ସାନ ହେବ। ମୁଁ ତା ସାଙ୍ଗରେ କଥାବାର୍ତ୍ତା ହୁଏ, କାହିଁ ପିଲାଦିନଠୁ ତ ମୁଁ ତାକୁ ଦେଖୁଛି। ତା ଦେହ ଖରାପ ହେଇଗଲେ ମଧ୍ୟ ତାକୁ କେହି ଖାଇବାକୁ ଦିଅନ୍ତିନି। ଏଇଟା କ'ଣ ଆଜ୍ଞା ନ୍ୟାୟ? ସେଇ ବିଷୟରେ ମୋର ଆଜି ବିଷୟବସ୍ତୁ। ଏଇ ବାପ ମା ପୁଅକୁ ଜନ୍ମ ଦେଇଥିଲେ ଆଉ ଝିଅକୁ ବି ଜନ୍ମ ଦେଇଛନ୍ତି। ମୁଁ ପୁଣି ଆପଣଙ୍କ ପାଖରେ ରିକ୍ୱେଷ୍ଟ କରିକି ମୁଣ୍ଡ ନତ ମସ୍ତକ କରିକି କହୁଛି, କେତୋଟା ପର୍ଟିକୁଲାର ପରିବାର ଅଛନ୍ତି ଝିଅ ଉପରେ ଅନ୍ୟାୟ କରୁଛନ୍ତି, ଝିଅକୁ ଠିକରେ ଦେଖୁନାହାନ୍ତି। ଆପଣ ଭାବି ନେବେନି ମୋ କଥା, ମୋ ଉପରେ କେହି ଅନ୍ୟାୟ କରିପାରିବେ ନାହିଁ। ମୋତେ ସମସ୍ତେ ଆଦର କରିକି ଖାଇବାକୁ ଦେବେ, ଆଦର କରିକି ସମସ୍ତେ ଡାକିବେ। ମୋ କଥା ବୋଲି ଏଇଟା ଭାବିବେନି। ମୁଁ ଯେଉଁଗୁଡ଼ା ଦେଖୁଛି ମୁଁ ଆପଣଙ୍କ ଆଗରେ ଦଉଛି, କାରଣ ମୋର ଏଇଟା ଗୋଟେ ଭ୍ୟୁ ଚ୍ୟାନେଲ୍। ମୁଁ ବହୁତ ଜାଗାରେ ଦେଖୁଛି ଯେଉଁ ମା ପୁଅକୁ ବି ଜନ୍ମ ଦେଇଛି ଆଉ ଝିଅକୁ ବି ଜନ୍ମ ଦେଇଛି, ପୁଅ ଯେଉଁ କଥା କହିଲେ ସେ ମାନି ଯାଉଛନ୍ତି। ପୁଅ ଯେଉଁଠି ଇଚ୍ଛା କରିବ ସେଇଠି ବାହା ହେବ, ପୁଅ ଯାହା ଇଚ୍ଛା କରିବ ସେଇଆ କରିବ। କେତୋଟା ପର୍ଟିକୁଲାର ପରିବାର ଆଜ୍ଞା ଆପଣମାନେ କହିବେ, ନାଇଁ, ଆମ ଘରେ ତ ସେମିତି ହେଉନି। ଆପଣ ସେମିତି କୁହନ୍ତୁନି। ନାଇଁ, କେତେଟା ପର୍ଟିକୁଲାର ପରିବାରକୁ ଦେଖୁଛି, ସେ ପରିବାରକୁ ଆକ୍ଚୁଆଲ ସର୍ଭେ ଭ୍ୟୁରେ ରଖିବା କଥା, ସେମାନେ କାହିଁକି ଏମିତି କରୁଛନ୍ତି। ପୁଅ ତା ଇଚ୍ଛାରେ ବାହା ହେବ, ପୁଅ ତା ଇଚ୍ଛାରେ ସବୁ ଜିନିଷ କରିବ, ପୁଅ ତା ଇଚ୍ଛାରେ ଖାଇବ, ପୁଅ ତା ଇଚ୍ଛାରେ ଶୋଇବ। ତେଣୁ ସେ ମା ମଧ୍ୟ ସେ ପୁଅଟାକୁ ଭଲ ପାଏ, କିନ୍ତୁ କାହିଁକି? ୟାର କାରଣ କ'ଣ? କାହାକୁ ଏଇ କଥା ଆମେ ପଚାରିବା? ମୁଁ ଆପଣଙ୍କୁ ବିଶେଷ କରିକି ପଚାରୁଛି, ମୋତେ ଟିକେ ଆପଣମାନେ ବୁଝେଇ ଦେବେ। ଯେଉଁ କାମଟେ ହେଲେ ମୋ ପୁଅକୁ ଡାକ, ସିଏ କହିବ ତାଠୁ ଝିଅ ଅଧିକ ପାଠ ପଢ଼ିଥାଉ, ଅଧିକ ବୁଦ୍ଧି ଥାଉ, କିନ୍ତୁ ଝିଅକୁ ଡକାଯିବ ନାହିଁ। ଝିଅ ବହୁତ କାମ କରୁଥିବ, ଝିଅ ବହୁତ ଟଙ୍କା ଦେଉଥିବ, କିନ୍ତୁ ସେ ଜାଗାରେ ପୁଅ ଥିବ। ଆପଣ ମୋତେ କୁହନ୍ତୁ ତ, ଯାହାର ଜମା ପୁଅ ନାହିଁ, ସେ ବାପ ମାଆଙ୍କର ସେବା ଝିଅ କରୁଛି, ଆଉ ବାପ ମା ମରିଗଲା ପରେ ସେ ଝିଅ ନେଇକି ସଂସ୍କାର କରୁଛି, ଆଉ ବାପ ମା ଗଲା ପରେ ଝିଅ ସେଇ ବାପ ମାଆଙ୍କୁ ପିଣ୍ଡ ଦେଉଛି। ଯାହାର ଖାଲି ପୁଅ ଅଛି, ପୁଅ କରୁଛନ୍ତି, କିନ୍ତୁ ଯାହାର ଉଭୟ ପୁଅ ଆଉ ଝିଅ ଅଛନ୍ତି, ଝିଅଟାକୁ କାହିଁକି ପଛରେ ପକେଇକି ପୁଅଟାକୁ ଆଗଭର କରିକି ବାପା ମା ଏତେ ଆଦର କରୁଛନ୍ତି, ସ୍ନେହ କରୁଛନ୍ତି? ଝିଅ ଯଦି ଅଧିକ ପାଠ ପଢ଼ିବାକୁ ଚାହୁଁଛି, ବାପା ମା କି ବଡ଼ ଭାଇ ଥିଲେ କହୁଛି, ନାଇଁ, ଝିଅ ପାଠ ପଢ଼ିକି କ'ଣ କରିବ, ପୁଅ ପାଠ ପଢ଼ିଲେ ଟଙ୍କାଟା ବ୍ୟାଙ୍କରେ ରହିବ। ପୁଅ ଯେଉଁ ପାଠ ପଢ଼ିବ, ଯେତିକି ଟଙ୍କା ତା ପାଇଁ ଖର୍ଚ୍ଚ ହେବ, ସେଟା ବ୍ୟାଙ୍କରେ ରହିଲା ଭଳିଆ ଲାଗିବ। ଆଉ ଝିଅକୁ ପାଠ ପଢ଼େଇ ଦେଲେ ସେଟା ଭରା ସମୁଦ୍ରରେ ପକେଇଦେଲା ଭଳିଆ ଲାଗିବ, ସେ ପଇସାଟା ଆଉ ରିକଭରି ହେବ ନାହିଁ। କାରଣ କ'ଣ ଜାଣିଛନ୍ତି? ଝିଅ ପାଠ ପଢ଼ିକି ଯଦି ଚାକିରି କଲା, ସେ ଶାଶୁଘରକୁ ପଳେଇବ, ବାହା ହେଇଯିବ, ପରବର୍ତ୍ତୀ ହେଇଯିବ, ସେ ପଇସାଟା ସେଣେ ପଳେଇଲା, ଆଉ ତାଙ୍କ ହାତକୁ ଆସିବନି। ତେଣୁ ଭରା ସମୁଦ୍ରରେ ପଳେଇଲା ଭଳିଆ ପଳେଇଲା। ତେଣୁ ଏଇଭଳିଆ ମନୋଭାବ କେତେଟା ପରିବାରରେ ଅଛି। କେଉଁଦିନ ଏ ମନୋଭାବ ଚେଞ୍ଜ ହେବ? ଏ ମନୋଭାବକୁ ଆମେ କେଉଁଦିନ ପରିବର୍ତ୍ତନ କରିବା? ପୁଅ ଯାହା ଚାହିଁବ ସେଇଆ କରିବ, କିନ୍ତୁ କେତେଟା ପରିବାରରେ ମୁଁ ଦେଖି ଆସୁଛି, ବାପା ମା ପୁଅକୁ ବହୁତ ଅଗ୍ରାଧିକାର ଦେଉଥିବେ ବହୁତ। ଯଦି ଝିଅଟା 2 ଦିନ ଉପାସ କରିଥିବ, ତା ପରଦିନ ମା କହୁଛି, ଆଗେ ଦେଇଦେ ଭାଇକି ଖାଇବାକୁ, ତାପରେ ତୁ ଖାଇବୁ। ତେଣୁ ଆଜି ଉପାସିଆ ଆଗେ ଖାଉ, କାଲି ଉପାସିଆ ପଛକୁ ଥାଉ। ଏଇ ଯେଉଁ ସବୁ ଜିନିଷ ହେଉଛି ଆମ ସମାଜରେ ଆଉ କେତେଟା ପର୍ଟିକୁଲାର ପରିବାରରେ, ସେଇ ପରିବାରର ସେ ଝିଅମାନଙ୍କର ଅବସ୍ଥା କ'ଣ ହେଉଥିବ? ଏ କଥା ହେଲା, ପୁଅକୁ ବେଶୀ ଅଗ୍ରାଧିକାର ଦିଆଯାଉଛି, କିନ୍ତୁ କ'ଣ ହେଉଛି ଆଜ୍ଞା ଜାଣିଛନ୍ତି? ମୋର ଦର୍ଶକମାନେ ଏ କଥାକୁ ଟିକେ ମନ ଦେଇକି ଶୁଣିବେ ଆଉ ଦେଖିବେ। ପୁଅଟି ଯେତେବେଳେ ମ୍ୟାରେଜ କରିଯାଉଛି, ବୋହୂ ଆସିଯାଉଛି, ସେତେବେଳେ ବାପା ମା ଆଉ ସେ ପୁଅ ବୋହୂକୁ ଭଲ ପାଉନାହାନ୍ତି। କାରଣ ପୁଅକୁ ଜନ୍ମ କରିଛନ୍ତି ବୋଲି ଭଲରେ ଦେଖୁଥିଲେ, ଭଲରେ ଖାଇବାକୁ ଦେଉଥିଲେ, ଭଲରେ ପାଠ ପଢ଼ଉଥିଲେ, କିନ୍ତୁ ବୋହୂ ଆସିଲା ପରେ କ'ଣ ହେଉଛି? ମୋର ଏଇଠି ପ୍ରଶ୍ନ ଆପଣମାନଙ୍କୁ ଉଠୁଛି, ବୋଉଟା ଖରାପ ନା ଶାଶୁ ଶ୍ୱଶୁର ଖରାପ? ସେତେବେଳେ ସେ ବାପା ମା ଝିଅ ଆଡ଼େ ଢଳୁଛନ୍ତି। ସେ ଝିଅ ବାହା ହେଇଥାଉ କି ସେ ଝିଅ ବାହା ନ ହେଇଥାଉ, ସବୁ ଆପତ୍ତି ଅଭିଯୋଗ ବାହା ହେଲା ଝିଅ ପାଖରେ କହୁଛନ୍ତି କିମ୍ବା ବାହା ହେଇନଥିବା ଝିଅ ପାଖରେ କହୁଛନ୍ତି। ଆଉ ସେଇ ଝିଅ ବାପା ମାଙ୍କର ବେଶୀ ସେବା କରୁଛନ୍ତି, ଆଉ ବାପା ମାଙ୍କର ମେଡ଼ିକାଲଠୁ ଆରମ୍ଭ କରିକି ବାର୍ଦ୍ଧକ୍ୟ ଅବସ୍ଥାରେ ଯେତେ ଯାହା ସେଇ ଝିଅ କରୁଛନ୍ତି। ସେତେବେଳେ ବାପା ମା ଅନୁଶୋଚନା କରିକି, ଅନୁତାପ କରିକି କ'ଣ କହୁଛନ୍ତି ଆଜ୍ଞା ଜାଣିଛନ୍ତି? ମାରେ, ମୁଁ ତୋ ପାଇଁ କିଛି କରିପାରିଲିନି। ଆଉ କିଛି ଦାୟିତ୍ୱ ସେ ମୁଣ୍ଡ ଉପରେ ଦେଇଯାଉଛନ୍ତି। ଯଦି ତୁମ ତଳେ ସାନ ଭାଇ ଭଉଣୀ ଥିବେ, ସେମାନଙ୍କ କଥା ବୁଝିବୁ, ଆମେ ତ ଚାଲି ଯାଉଛୁ, ଦିନେ ନା ଦିନେ ଯିବୁ। ମା ବି କହୁଛି, ବାପା ବି କହୁଛି, ତୁମେ ସାନ ଭାଇ ଭଉଣୀଙ୍କ କଥା ତୁ ବୁଝିବୁ। ସପୋଜ ମୁଁ ହେଲି, ମୁଁ ଯଦି ବଡ଼ ଭଉଣୀ କି ଯେଉଁ ଘରେ ବଡ଼ ଭଉଣୀ ଥିବ, ସାନ ଭାଇ ଭଉଣୀଙ୍କ କଥା ବୁଝିବ।
କାରଣ ସେ ଭଉଣୀ ସମସ୍ତଙ୍କର ଠିକା ନେଇଛି, ସେ ବୁଝିବ। ତେଣୁ ଏଇ ଭଳିଆ ଯେଉଁ ପରିସ୍ଥିତି ଆମ ସମାଜରେ କେତୋଟା ପରିବାର ପାଇଁ ଆସୁଛି, କିନ୍ତୁ କାହିଁକି ପୁଅକୁ ସବୁଥିର କାହିଁକି ଅଗ୍ରାଧିକାର ଦିଆହେଉଛି? ଯଦି ପୁଅକୁ ଅଗ୍ରାଧିକାର ଦିଆଯାଉଛି, ତାହେଲେ ସିଏ ପୁଅ ବୋହୂ ବାପ ମାଆଙ୍କୁ କାହିଁକି ସେଇଭଳି ଅଗ୍ରାଧିକାର ଦେଉନାହାନ୍ତି? ସେମାନଙ୍କ ମୁଣ୍ଡରେ କାହିଁକି ଚିନ୍ତା ଆସୁନି? ସେ ପୁଅ ମୁଣ୍ଡରେ କାହିଁକି ଚିନ୍ତା ପଶୁନି ଯେ ମୋତେ ଯେତେବେଳେ ବାପ ମା ଏତେ ଆଗ ଭର କରିକି ରଖିଥିଲେ, ଅଗ୍ରାଧିକାର ଦେଇଥିଲେ, ମୁଁ ସେଇଭଳି ମୋ ବାପା ମାଙ୍କର ଶେଷ ପର୍ଯ୍ୟନ୍ତ ମୁଁ ତାଙ୍କୁ ମଧ୍ୟ ଅଗ୍ରାଧିକାର ଦେବି। ସେତେବେଳେ ସେ ପୁଅ ଆଉ କିଛି ଭାବୁନି, ତାର ୱାଇଫକୁ ଧରିକି ଛୁ ଚମ୍ପଟ, ବାପା ମାଙ୍କୁ ଆଉ ବୁଝୁନି। ସେତେବେଳେ ସେ ବାପା ମାଙ୍କର କିଏ ଭରସା ଜାଣିଛନ୍ତି? ବାହା ହେଇଥିବା ଝିଅଟି ବି ପାଖରେ ଥାଉ କି ଦୂରରେ ଥାଉ, ସେଇ ତା କାମଧନ୍ଦା ଛାଡ଼ି ତା ହଜବେଣ୍ଡକୁ ବୁଝେଇକି ଆସିକି ସେ ବାପା ମାଙ୍କର ସେବା କରୁଛି। ଆଉ ଯେଉଁ ଝିଅ ବି ଯଦିଓ କୌଣସି ଝିଅ ବାହା ହେଇନଥାଏ, ସେ ବାପା ମାଙ୍କର ସେବା କରୁଛି, ସବୁ ଖର୍ଚ୍ଚ କରୁଛି। ଏସବୁ ପରିସ୍ଥିତି ଆମ ଦୁନିଆରେ ହେଉଛି କି ନାହିଁ ଆପଣମାନେ କହନ୍ତୁ। ମୋ ଆଖିରେ ମୁଁ ନିଜେ ଦେଖିଛି ସେ ଝିଅଟି ଏବେ କେତେ ହଇରାଣ ହେଉଛି। ତେଣୁ ତାକୁ ଦେଖୁଥିଲି ଯେତେବେଳେ ମୋ ମନକୁ ପ୍ରଶ୍ନ ଆସୁଥିଲା, ଆରେ ମୋ ବାପା ମା ତ ନାହାନ୍ତି, ମୋ ଅବସ୍ଥା ଏପରି ହେବ ତ? ହଁ ଆଜ୍ଞା ହେବ। କାରଣ କ'ଣ ଜାଣିଛନ୍ତି? କାହିଁକି ହେଉଛି ଆପଣ ଜାଣିଛନ୍ତି? କାହିଁକି ହେଉଛି ଆପଣମାନେ ଜାଣିନାହାନ୍ତି। ଆମେ ମନ ଇଚ୍ଛା କହିଦେବା ଯେ ଏଭଳି କଥା କାହିଁକି ହେଲା। କାରଣ ଯେଉଁ ଭଉଣୀଟି ଜୀବନ ସାରା ଖଟିଥିବ କି ଯେଉଁ ଝିଅଟି ଜୀବନ ସାରା ଖଟିଥିବ, ସିଏ ସବୁ କଥାରେ ଯେତେବେଳେ ରାଜି ନ ହେବ, ତେଣୁ ହେଲା ଝଗଡ଼ା ଭାଇ ଭାଉଜଙ୍କ ସହିତ। କେଉଁଠି ଟଙ୍କା ନଷ୍ଟ ହେବ ସେ ଝିଅ ରାଜି ହେବନି, କାହାକୁ କ'ଣ ଦିଆଯିବ ସେ ଝିଅ ରାଜି। ଏଇସବୁ କାରଣ ପାଇଁ ପରିବାର ଭିତରେ ଅଶାନ୍ତି ହେଇଯାଉଛି। କାରଣ ପୁଅକୁ ଯେଉଁ ଅଗ୍ରାଧିକାର ମୂଳଠୁ ଦେଇକି ତା ମୁହଁକୁ ପୁରା ବଢ଼େଇକି ରଖିଛନ୍ତି, ଯେହେତୁ ଏଇ ସମସ୍ୟା ସବୁ ଆମର ଷ୍ଟାର୍ଟ ହେଇଯାଉଛି। ତେଣୁ ଆଗ ଯୁଗରେ ଏଇଟା ବେଶୀ ହେଉଥିଲା, ମୁଁ ଦେଖିଲିଣି ଏଇ 20-25 ବର୍ଷ ତଳେ ଏଇଟା ହେଉଥିଲା। ଏବେ ତ ଲୋକ ପୁଅ ହେଲେ ଗୋଟେ ଖୁସି, ଝିଅ ବି ଏମିତି ଲୋକ ଅଛନ୍ତି ଗୋଟେ ଗୋଟେ ଝିଅର ମଧ୍ୟ ସମାପ୍ତି, ତାଙ୍କର ଆଉ ପିଲା ବି ଦରକାର ନାହିଁ। ମୋତେ ଆପଣ ଭୁଲ ବୁଝିବେନି, କେତୋଟା ପର୍ଟିକୁଲାର ପରିବାର ପାଇଁ ମୁଁ ଦେଖିଛି ଝିଅମାନଙ୍କୁ ଅଗ୍ରା। ଆହୁରି ଆମର କେତେ ପରିବାର ଅଛି ଝିଅଗୁଡ଼ାକୁ ଆଜ୍ଞା ଯଦି 2-3ଟା ଝିଅ ଥିବେ କ'ଣ କରୁଛନ୍ତି ଜାଣିଛନ୍ତି? ବନାରସ ଉଠା କନିଆ କରିକି ଦେଇ ଦେଉଛନ୍ତି। ଆମ ଗାଁରେ ମୁଁ ନିଜେ ଦେଖିଛି ବ୍ରାହ୍ମଣ ଘର ଝିଅ ସେ ବନାରସ ବାହା ହେଇଗଲେ, ଆଉ ଗୋଟେ ଝିଅ ସେଇ ହାଇଦ୍ରାବାଦ ଆଡ଼କୁ କୁଆଡ଼େ ଦେଇଦେଲେ, କାରଣ ସେପଟେ ଟିକେ ଝିଅ କମ୍ ମିଳନ୍ତି। ଆଉ 2ଟା ଝିଅ ସେ ପାଖରେ ବାହା ହେଇଥିଲେ। ଆଉ ତାର ସେ ଲୋକର ଗୋଟିଏ ମାତ୍ର ପୁଅ, ସେ ପୁଅଟାକୁ ସେ ଏତେ ଗେହ୍ଲା କରେ ଆଜ୍ଞା, ମୁଁ ଦେଖିଛି। ଏବଂ ସେ ଭାଇନା ତାଙ୍କର ସାଙ୍ଗର ଝିଅକୁ ତାକୁ ବାହା କରେଇଲେ ସେ ପୁଅକୁ। ଆଜ୍ଞା ସେ ବାପ ମାଆକୁ ସେ ପୁଅ ଏମିତି ହଇରାଣ କଲା, ଲାଷ୍ଟକୁ ଘରୁ କାଢ଼ିଦେଲା। ବାପଟା ଅନ୍ଧ ହେଇଗଲା, ପେନସନ୍ ବି ପାଉଥିଲା, ଅନ୍ଧ ହେଇଗଲା। ତାପରେ ପୁଣି ଆସି ବାପା ମା ଥିଲେ, ମୁଁ ଯାଏ ସକାଳେ ସକାଳେ ଟିକେ ତାଙ୍କ ଘର ଆଡ଼େ ବୁଲିବାକୁ, ସେ ବାପା ମା ଦୁଇଟା ଘରର ଯାବତୀୟ କାମ କରିବେ। ମୋ କଥା ଆଜ୍ଞା ଆପଣ ଭାବିବେନି ଯେ ମ୍ୟାଡ଼ାମ୍ ଖାଲି ସବୁବେଳେ ସେଇ କଥା ସେଇ କଥା ସେଇ କଥା କହୁଛନ୍ତି। ମୁଁ ଗୋଟିଏ ଗୋଟିଏ ଟପିକ୍ ଉପରେ ଆମ ନିତ୍ୟ ଯେଉଁ ପରିବାର ଭିତରେ ସବୁ ଘଟୁଥିବା ଜିନିଷ ଗୁଡ଼ାକୁ ମୋ ଲୋକମାନଙ୍କୁ ସଚେତନ କରାଉଛି ଯେ ଏମିତି ଲୋକ କରୁଛନ୍ତି, ତାଙ୍କ ଅନ୍ତରରୁ କେମିତି ଦୁଃଖ ବାହାରୁନି, ତାଙ୍କ ହାତ କେମିତି ଯାଉଛି। ସେ ବାପା ମା ଦୁଇଟା ଥିଲେ, ବାପ ଅନ୍ଧ ହେଇଯାଇଥିଲା, ମା ତାର କିଛି କିଛି କରୁଥିଲା, ବାପ ପୁରା ଅନ୍ଧ। କିନ୍ତୁ ଏବେ ମୁଁ ଯାଇଥିଲି ଯେଉଁ ତାର ୱାଇଫଟା ହଠାତ୍ କିଣି ମରିଗଲା। ସେ ଅନ୍ଧ ବାପଟା କେମିତି ଚଳୁଥିବ ଆଜ୍ଞା? ସେ ପେନସନ୍, ସେ ବାପା ମାଙ୍କ ପେନସନ୍ ପଇସା ସିଏ ପୁଅର ଝିଅ ନାଁରେ ପୁଅ ନାଁରେ ବାନ୍ଧି ଦେଇଛନ୍ତି। ଦେଖନ୍ତୁ ଆମର ସମ୍ପର୍କ ଆମେ ସବୁ ଜାଣିପାରୁନାହାନ୍ତି। ଯେଉଁମାନେ ବିରାଟ ଧନୀ ଲୋକ, ତାଙ୍କ କଥା ଆପଣ ମୁଣ୍ଡକୁ ଜମା ନିଅନ୍ତୁନି। ଯାହାର କୋଟି କୋଟି ଟଙ୍କା ଅଛି, ବହୁତ ବହୁତ ପ୍ୟାରେଣ୍ଟାଲ ପ୍ରପର୍ଟି ଅଛି, ବଡ଼ ବଡ଼ ଚାକିରି କରିଛନ୍ତି, ଆଉ ଦୁନିଆ କୋଠାବାଡ଼ି ଅଛି, ସେମାନେ ତ ଦେଖେଇ ଦେଖେଇ ପୁରା ଡାକୁଥିବେ। ଯେଉଁ ସ୍ତ୍ରୀ ଲୋକମାନଙ୍କର ପୁଅ ଖାଲି ଅଛି, ସେ କେମିତି ଡାକୁଥିବେ। ଏଇ ବୃଦ୍ଧ କାଳ ହେଇଗଲେ ଯେତେବେଳେ ମୋର୍ ଦେନ୍ 60 ହେଇଯିବ, କେତେ ସୁନ୍ଦର ଗେଲେଇ ଗେଲେଇ ଡାକୁଥିବେ, ଏ କୁକୁନୁରେ, ବାପା ଟିକେ ଶୁଣିବୁ କି, ବାପା ଟିକେ ଖାଇବୁ କି? କାହିଁକି ଜାଣିଛନ୍ତି? ଏଇଟା ଗେଲା ନୁହେଁ ଆଜ୍ଞା, ମୁଁ ଆଖିର ଦେଖୁଛି ଆଉ ମୁଁ କାନରେ ଶୁଣୁଛି, ଏଇଟା ଗେଲା ନୁହେଁ। କାହିଁକିନା ବାପା ମାଆଙ୍କର ଯେତେବେଳେ ବୟସ ହେଇଯାଏ, ସେମାନେ ସେତେବେଳେ ନିରୁପାୟ ହେଇଯାଆନ୍ତି, ଆଉ କୁଆଡ଼େ ଯାଇପାରନ୍ତିନି। କାରଣ ଆମ ଦୁନିଆରେ ଅଛି, ବାପା ମା ଝିଅ ଯେତେ ଭଲ ହେଲେ ବି ଆଉ ଯେତେ ଡାକୁଥିଲେ ବି ଝିଅର ଶାଶୁ ଘରେ ବାପା ମା କୁଆଡ଼େ ରହନ୍ତି ନାହିଁ। ସବୁବେଳେ ଝିଅ ଜୋଇଁ ଡାକୁଥିବେ, ବୋଉ ପଳେୟା କି ମା ପଳେୟା, ମୋ ପାଖରେ ଆରାମରେ ରହ। ନାଇଁ, ତାଙ୍କୁ ଲାଜ ଲାଗେ ଯେ ଝିଅ ଘରେ ବହୁତ ଲୋକ ଯାଇ ଝିଅ ଘରେ ରହୁଛନ୍ତି, କେତେ ଜଣ ବାପା ମା ସ୍ୱାଭିମାନୀ ଅଛନ୍ତି, ଝିଅ ପାଖରେ ଯାଇକି ରହନ୍ତିନି, ତାଙ୍କୁ ଖରାପ ଲାଗେ। ଆଉ କ'ଣ ଶାସ୍ତ୍ରରେ ଅଛି, ଝିଅ ଧନ ଖାଇଲେ ପାପ ଲାଗେ ଆଉ ଯମଦ୍ୱାରେ ବହୁତ କଷ୍ଟ ପାଆନ୍ତି। ସେ ବାପା ମା ଡରିକି ସେ ପୁଅକୁ ଡାକୁଥିବେ, ଏ ପୁପୁନୁରେ ଆସିଲୁ ଟିକେ, ସେ ବୋହୂକୁ ଡରୁଥିବେ। ତେଣୁ ଆଜ୍ଞା ମୁଁ ମିଛ କହୁଛି? ଆପଣ ନିଜେ ଦେଖନ୍ତୁ, କେତେ ଘରେ ଆପଣ ଦେଖନ୍ତୁ, ମୁଁ ଦେଖିଛି ଆଉ ଅଙ୍ଗେ ଲିଭେଇଛି, ଆଖି ଆଗରେ ଦେଖିଛି ସେ ଝିଅଟା କେତେ କଷ୍ଟ ପାଉଛି। କାହିଁକି ଆଜ୍ଞା ଏମିତି କାହିଁକି ହେଉଛି? ଆମେ କ'ଣ ଚାହିଁଲେ ବଦଳାଇ ପାରିବାନି? ଆମେ କ'ଣ ଚାହିଁଲେ ଆମ ଦୁନିଆର ରୀତିକି ବଦଳାଇ ଦେଇପାରିବାନି? ସତ କୁହନ୍ତୁ ତ। କାରଣ ସମସ୍ତଙ୍କର ସମାନ ଅଧିକାର ଅଛି। ଝିଅ ଅଧିକ କଷ୍ଟ ପାଇବ, ପୁଅ କମ୍ ପାଇବ। ଆପଣମାନେ ମୋତେ ଖରାପ ଭାବିବେନି, ମୁଁ କେତେଟା ପରିବାରରେ ଏ ଜିନିଷ ଦେଖିଛି ବୋଲିକି ମୁଁ ଆପଣଙ୍କ ଆଗରେ ମୋର ଅନ୍ତରର ଚିନ୍ତା ଶକ୍ତି, ଭାବନା ଶକ୍ତିକି ଆପଣଙ୍କ ଆଗରେ ମୁଁ ଜଣାଉଛି। ବହୁତ ପରିବାର ଏମିତି ନଷ୍ଟ ହେଉଛି। ଆମ ଓଡ଼ିଶା ଭଳିଆ ଦେଶରେ 50% ପରିବାର ଆଜ୍ଞା ଏମିତି ଅଛନ୍ତି। ପୁଅମାନଙ୍କୁ ଅଗ୍ରାଧିକାର ଦିଆହେଉଛି, ବାହା ହେଲା ପରେ ପୁଅ ବୋହୂଙ୍କ ସହିତ ବାପା ମାଆଙ୍କର ପଡ଼ୁନାହିଁ, ସେ ବାପା ମା ବହୁତ ହଇରାଣ ହେଉଛନ୍ତି। ଆଉ ଏମିତିକି ପୁଅମାନେ ଯାଇ ବାହାରେ ରହିଯାଉଛନ୍ତି। ଯେଉଁ ଶାଶୁ ଶ୍ୱଶୁର ବା ପୁଅର ବାପା ମା ଯିଏ ବୋହୂର ଶାଶୁ ଶ୍ୱଶୁର ହେବେ, ଆଦର ଗେହ୍ଲା କରିକି ବୋହୂ କରିକି ବୁଲି ବୁଲି ଆଣିଥିବେ, ଏତେ ଗେହ୍ଲା କରିଥିବେ, ଶେଷ ସମୟରେ ସେ ଶାଶୁ କି ଶ୍ୱଶୁର ଯିଏ ଚାହୁଁଛନ୍ତି ସେ ବୋହୂକୁ ଆଉ ସେ ନାତି ନାତୁଣୀ ଟିକେ ଦେଖିବା ପାଇଁ, ସେମାନେ ଆସୁନାହାନ୍ତି ଆଜ୍ଞା, ଜମା ଆସୁନାହାନ୍ତି। ମରିଗଲା ପରେ ଆସୁଛନ୍ତି। ଏଇଟା ହେଉଛି ନିଛକ ସତ କାହାଣୀ। ମୁଁ କାହା ବିରୁଦ୍ଧରେ କହୁନି, ମୁଁ ଯେଉଁ କଥା ଦେଖିଛି, ମୁଁ ବି ଆମ ବନ୍ଧୁବାନ୍ଧବ ଭିତରେ ବି ମୁଁ ଦେଖିଛି, ମୋ ସାହି ପଡ଼ିଶାମାନଙ୍କର ମୁଁ ଦେଖିଛି। କାରଣ ଯେଉଁ ବାପା ମା ତାଙ୍କ ପୁଅକୁ ବେଶୀ ଭଲ ପାଉଥିବେ ଆଉ ଅଗ୍ରାଧିକାର ଦେଇଥିବେ, ସେଇ ପୁଅ ହିଁ ଏ କାରବାର କରୁଛି। ତେଣୁ ମୋର ଆଜି ଯେଉଁ ବିଷୟବସ୍ତୁ ଥିଲା, ଆପଣ ଟିକେ ମୁଣ୍ଡକୁ ଏ କଥାଟା ନେଇକି ମୋତେ ଟିକେ କହିବେ, କାହିଁକି ପୁଅମାନଙ୍କୁ ଅଗ୍ରାଧିକାର, ସେ ପୁଅ ଚାକିରି କରିଥାଉ କି ନ କରିଥାଉ ବି ତାକୁ ଅଗ୍ରାଧିକାର ଦିଆହେଉଛି, ସବୁଥିର ଡକା ହେଉଛି। କାରଣ ଆପଣମାନେ ଜାଣିଥିବେ, ବାପା ମା ମାନେ ପୁଅମାନଙ୍କୁ ସବୁ ଓଡ଼ିଆ ନାଁ ଦେତେ ପାରିବେ, ଡାକତେ ନେଇପାରିବେ। ନାଁ ଦେଇଥିବେ ରତ୍ନାକର, ଡାକୁଥିବେ ହଗୁରି। ନାଁ ଦେଇଥିବେ ଦୁର୍ଯ୍ୟୋଧନ, ଡାକୁଥିବେ ବାଉରି, ବାବୁ, ବୁଢ଼ା। ଅଧିକା ଗେହ୍ଲା କରନ୍ତି ଏବଂ ଲାଷ୍ଟକୁ ସେଇ ପୁଅଠୁ କଷଣ ପାଇ ପାଇ ଦୁଃଖରେ ଏ ଦୁନିଆ ସେ ଛାଡ଼ନ୍ତି। କିନ୍ତୁ ସେ ପୁଅମାନେ ଭାବି ପାରୁନାହାନ୍ତି, ଯେଉଁ ପୁଅ ପର୍ଟିକୁଲାର ପୁଅ ଏମିତି କରୁଛନ୍ତି, ଯିଏ ମଲା ବେଳକୁ ତାଙ୍କ ପୁଅ ମଧ୍ୟ ତାଙ୍କୁ ସେମିତି କରିବ, ନିଶ୍ଚିତ ସେମାନେ ଭୋଗିବେ ଆଜ୍ଞା, ମୁଁ କହୁଛି। ତେଣୁ ଆପଣମାନେ ମୋତେ ଟିକେ ମତାମତ ଦେବେ, ଏଇ ଯେଉଁ ଆମ ଓଡ଼ିଶାରେ, ବେଶୀ ଓଡ଼ିଶାରେ ମୁଁ ଦେଖୁଛି, କାହିଁକି ପୁଅମାନଙ୍କୁ ଅଗ୍ରାଧିକାର ଦିଆଯାଏ, ଝିଅମାନଙ୍କୁ କାହିଁକି ଦିଆଯାଏନି? ସେ ଝିଅ ଯେତେ ବଡ଼ ଚାକିରି କରିଥାଉ ଆଉ ଯେତେ ଭଲ ହେଇଥାଉ, କ'ଣ ଏଇଟା ଆମ ମନରେ ଚିନ୍ତାଧାରା?
ଆପଣ ଏଇଟା ଟିକେ ମୋତେ କହିବେ ନିଶ୍ଚିତ। କାହିଁକି ଝିଅମାନେ କ'ଣ ପାପ କରୁଛନ୍ତି? କାହିଁ ସବୁ ତ ମା ପେଟରେ ରହିକି 9 ମାସ 10 ଦିନ ରହିକି ସମସ୍ତେ ଜନ୍ମ ହେଇଛନ୍ତି। ସମସ୍ତଙ୍କ ରକ୍ତ ତ ଲାଲ, ସମସ୍ତଙ୍କର ଜୀବନ ଏକା, ଖାଲି ରୂପ ଭିନ୍ନ। କାରଣ ପୁଅଟି ବି ଗୋଟେ ଝିଅଟିକୁ ବାହା ହେବ, ଝିଅଟା ବି ଗୋଟେ ପୁଅଟାକୁ ବାହା ହେବ। ଯେମିତି ଆପଣଙ୍କ ଝିଅ ପର ଘରକୁ ପଳେଇବ, ଯାଇକି ସେ ଘରର ବୋହୂ ହେଇଯିବ, ସେମିତି ଆପଣଙ୍କ ପୁଅ ବାହା ହେଇକି ଗୋଟେ ଝିଅ ଆଣିକି ଆପଣଙ୍କ ଘରେ ବୋହୂ ହେବ। ଏ ତ ଦୁନିଆର ରୀତି। ତାହେଲେ ଆମେ ଏମିତି କରୁଛନ୍ତି କାହିଁକି? ଏଇଟା ଆପଣ କହିବେ। ଯେଉଁ ଝିଅ ପିଲାମାନେ ହଇରାଣ ହେଉଛନ୍ତି ଆମ ଓଡ଼ିଶାରେ, ମୁଁ ଆଜ୍ଞା ମୋ କଥା କହିବେନି, ସେମାନଙ୍କର ଏଇଟା ପୂର୍ବଜନ୍ମର କର୍ମଫଳ ନା ଆମେ ତାଙ୍କୁ ଜାଣି ଶୁଣିକି କଷ୍ଟ ଦେଉଛନ୍ତି? ତେଣୁ ମୋର ବିଷୟବସ୍ତୁ ଆଜି ଏତିକିରେ ରଖିଲି। ସମସ୍ତଙ୍କର ଶୁଭ ମନାସି, ସମସ୍ତଙ୍କର ମଙ୍ଗଳ କାମନା କରି ସମସ୍ତଙ୍କୁ ପୁଣି ମୁଁ ଦେଖା କରିବି ନେକ୍ସଟ ଭିଡ଼ିଓରେ। ତେଣୁ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ମୋ ଉପରେ ଥାଉ, ମୋର ସ୍ନେହ ଶ୍ରଦ୍ଧା ଆପଣଙ୍କ ଉପରେ ଥାଉ। ସମସ୍ତେ ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳରେ ରଖିଥାଉ। ତେଣୁ ଏ ବ୍ରହ୍ମାଣ୍ଡ ଠାକୁର ସମସ୍ତଙ୍କ ମୁଣ୍ଡରେ ସ୍ନେହ ଶ୍ରଦ୍ଧା ଭରିଦଉ, ସମସ୍ତଙ୍କୁ ସୁଖ ଶାନ୍ତିରେ ରଖୁ। ଜୟ ଜଗନ୍ନାଥ।